ଭଟଲି ବ୍ଲକସ୍ତରୀୟ ସଂଘର ଆନୁକୁଲ୍ୟରେ ସଂଘର ଡ୍ରାଇଭର ଭାଇମାନଙ୍କ ଦ୍ୱାରା ଏକ ଦଣ୍ଡବତ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପ୍ରକାଶ ଥାଉକି, ଗତ ବର୍ଷ ବହୁତ ଗୁଡ଼ିଏ ଦାବି ନେଇ ଓଡିଶା ଡ୍ରାଇଭର ମହାସଂଘର ଏକ ପଦଯାତ୍ରା ନବୀନ ନିବାସ ପର୍ଯ୍ୟନ୍ତ ପହଞ୍ଚି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ନିଜର ଦାବି ଉପସ୍ଥାପନା କରିଥିଲା। କିନ୍ତୁ ସରକାର ଦାବି ପୂରଣ ପାଇଁ ପ୍ରତିଶ୍ରୁତି ଦେଇ ମଧ୍ୟ ଏପର୍ଯ୍ୟନ୍ତ ଅଣଦେଖା କରୁଥିବାରୁ ଦେଖାଯିବା ପରେ ପୁଣି ଥରେ ଓଡିଶା ଡ୍ରାଇଭର ମହାସଂଘର କିଛି କର୍ମକର୍ତ୍ତା ପୁଣି ନିଜ ଦାବି ଜଣାଇବା ପାଇଁ ଭୁବନେଶ୍ୱର ଅଭିମୁଖେ ପଦଯାତ୍ରା ଆରମ୍ଭ କରିଛନ୍ତି। ସେହି ଡ୍ରାଇଭର ଭାଇମାନଙ୍କୁ ଉତ୍ସାହିତ କରିବା ପାଇଁ ବରଗଡ଼ ଜିଲ୍ଲା ଭଟଲି ବ୍ଲକ ଅନ୍ତର୍ଗତ ଚଢେଇଗାଁ ପଞ୍ଚାୟତରେ ଥିବା ମାଁ ସମଲେଇ ମନ୍ଦିରଠାରୁ ଓଡିଶା ଡ୍ରାଇଭର ମହାସଂଘରେ ଥିବା ଭଟଲି ବ୍ଲକର ଡ୍ରାଇଭର ଭାଇମାନେ ଏକ ଦଣ୍ଡବତ ଯାତ୍ରାରେ ବାହାରି ଟୁକୁଲା ସ୍ଥିତ ଚଣ୍ଡୀ ମନ୍ଦିର ପର୍ଯ୍ୟନ୍ତ ଯାଇଥିଲେ। ଡ୍ରାଇଭରମାନଙ୍କ ସମ୍ମାନ ଓ ଅଧିକାର ଦାବି ନେଇ ତଥା ସମ୍ବଲପୁରରୁ ଭୁବନେଶ୍ୱର ନବୀନ ନିବାସ ପର୍ଯ୍ୟନ୍ତ ଦଣ୍ଡବତ ଯାତ୍ରାରେ ବାହାରିଥିବା ଭାଇମାନଙ୍କ ଶୁଭ ମନାସି ଏହି ଦଣ୍ଡବତ ଯାତ୍ରା ଆରମ୍ଭ କରାଯାଇଛି। ସମଲେଇ ମନ୍ଦିରରୁ ଧୂପ ଦୀପ ଦେଇ ପୂଜା ସାରିବା ପରେ ଦଣ୍ଡବତ ଯାତ୍ରା ଆରମ୍ଭ ହୋଇ ପ୍ରାୟ 5 କିଲୋମିଟର ଅତିକ୍ରମ କରିବା ପରେ ଚଣ୍ଡୀ ମନ୍ଦିରଠାରେ ପହଞ୍ଚିଥିଲେ। ଏଥିରେ ବରଗଡ଼ ଜିଲ୍ଲାର ସହ ସମ୍ପାଦକ ଶ୍ରୀଯୁକ୍ତ ଆଶାରାମ ଖମାରୀ, ଭଟଲି ବ୍ଲକ ଉପଦେଷ୍ଟା ସୁଦାମ ରଥ, ବ୍ଲକ ଆଡମିନ୍ ଦେବେନ୍ଦ୍ର ପଟେଲ, ଭଟଲି ପଞ୍ଚାୟତ ଆଡମିନ୍କୁ ଅଲ୍ଲୀ, ଚଢ଼େଇଗାଁ ପଞ୍ଚାୟତ ଆଡମିନ୍ ଚତୁର୍ଥ ଭୁଏ, ହାଲୁପାଲି ପଞ୍ଚାୟତ ଆଡମିନ୍ ମାନସ ମେହେର ପ୍ରମୁଖ ଯୋଗ ଦେଇଥିଲେ।
ଆମର ଇ ମାସର 18 ତାରିଖ ଆମର ଓଡିଶା ଡ୍ରାଇଭର ମହାସଂଘର ଭାଇମାନେ ମା ସମଲେଇଙ୍କ ପୀଠଠାରୁ ନବୀନ ନିବାସ ପର୍ଯ୍ୟନ୍ତ ଦଣ୍ଡବତ ଯାତ୍ରାରେ ବାହାରିଛନ୍। ସେଥିର୍ଲାଗି ଆମେ ଡ୍ରାଇଭର ସମାଜର ଯେତିକି ଭାଇ ଅଛୁଁ, ଆମର ଭଟଲି ବ୍ଲକ ତରଫରୁ ଚଢ଼େଇଗାଁ ପଞ୍ଚାୟତନୁ ଆମର ସମଲେଇ ମା ମନ୍ଦିର ଠାରୁ ଆମେ ବି ପଦଯାତ୍ରା ଆରମ୍ଭ କର୍ମୁ। ଆମର ହକ୍ ମାନ ସମ୍ମାନ ଲଢ଼େଇ ଲାଗି ଆମେ ପଛଘୁଞ୍ଚା ନାଇଁ ଦଉଁ। ଆମର ପଞ୍ଚୁ ପାଣ୍ଡବ ଭାଇ ଯେନ୍ତା ମା ସଂଘ ଲାଗି ସଂଘର୍ଷ କରୁଛନ୍, ଆମେ ଆମର ଡ୍ରାଇଭର ସମାଜ ଲାଗି ତାଙ୍କର ସାଙ୍ଗେ ସାଥ ଦେଇକିରି ଆମର ହକ୍କେ ଆମେ ଆନବାର୍ ଲାଗି ବାଧ୍ୟ ହେମୁ। ହେଥିର୍ଲାଗି ଆମର ଜୀବନ ଯାଉ କି ଜାନ୍ ଯାଉ, ଜାଣା ବି ଯାଉ, ଲଢ଼େଇ କରା ପଡ଼ୁ ୟା ଦଣ୍ଡବତ ଯାତ୍ରା ହଉ, କିଛି ବି ଆମେ କରବାର୍ ଲାଗି ଆମେ ରେଡ଼ି ହଉଁ। ସେଥିର୍ଲାଗି ଆମେ ସେ ଭାଇମାନଙ୍କୁ ସାଥ ଦେବାର୍ ଲାଗି ଆଜିଠାରୁ ଆମେ ଚଢ଼େଇଗାଁ ମା ସମଲେଇ ମନ୍ଦିରନୁ ଆମେ ଆଜକା ଦଣ୍ଡବତ ଯାତ୍ରା ଆମେ ଭୁବନେଶ୍ୱର ତ ଭୁବନେଶ୍ୱର ଆଉ ବି କେନ୍କେ ବୋଇଲେ ଆମେ ବାରବାର ରେଡ଼ି ଅଛୁଁ। ଆମର ପଦଯାତ୍ରା ଆଜିଠାରୁ ଆମେ ଆରମ୍ଭ କଲୁ।
ଜୟ ମା ସମଲେଇ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ସମଲେଇ, ଜୟ ମା ସମଲେଇ।
ଓଡିଶା ଡ୍ରାଇଭର ମହାସଂଘ,
ଡ୍ରାଇଭର ଇଜ୍ଜତ ଫିରେଇ ନିଅ, ଡ୍ରାଇଭରର ମାନ ସମ୍ମାନ ଫିରେଇ ନିଅ, ଡ୍ରାଇଭରର ହକ୍ ଦିଆଇ ଦିଅ। ଜୟ ଜଗନ୍ନାଥ।
ଓଡିଶା ଡ୍ରାଇଭର ମହାସଂଘ, ଓଡିଶା ଡ୍ରାଇଭର ମହାସଂଘ।
ଓଡିଶା ଡ୍ରାଇଭର ମହାସଂଘ ଜୟ। ଜୟ ମା ସମଲେଇ। ଓଡିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ। ଭାଇମାନେ, ଆମେ ଆଜି ଆମର ଚଢ଼େଇଗାଁ ସମଲେଇ ମନ୍ଦିରରୁ ବାହାରିକିରି ଚଣ୍ଡୀ ମନ୍ଦିର ତକ ପହଞ୍ଚିଛୁ। ଆଉ ଆମର ଯେନ୍ ପଞ୍ଚୁ ପାଣ୍ଡବ ଭାଇ ଯାଉଛନ୍ ଦଣ୍ଡବତ ଯାତ୍ରା କରି ସମ୍ବଲପୁରରୁ ଆରମ୍ଭ କରି ନବୀନ ନିବାସ ତକ, ତାହାକୁ ସପୋର୍ଟ କର୍ମୁ ଆମେ। ଆଉ ଆମେ ବି ତାଙ୍କର ପଛେ ପଛେ ବାହାରିଛୁଁ, ସେ ଭାଇମାନେ ବି ପହଞ୍ଚିବେ। ଆଉ 30ଟା ଜିଲ୍ଲାରୁ, ସବୁ 30ଟା ଜିଲ୍ଲାରୁ ଯେତେ ବି ଭାଇ ଅଛନ୍ ଓଡିଶା ଡ୍ରାଇଭର ମହାସଂଘରେ ଯୋଡ଼ି ହେଇକିରି, ସମସ୍ତ ଭାଇ ଆମେ ଯାଇକିରି ଭୁବନେଶ୍ୱରରେ ପହଞ୍ଚିମୁ। ଆଉ ଆମର ହକ୍କେ, ଆମର ମାନକେ, ଆମର ଇଜ୍ଜତକେ, ଆମର ସମ୍ମାନକେ ଆମେ ନାଇଁ ପାଇବାର୍ ତକ୍ ଆମେ ନବୀନ ହଉ କି ମୋଦି ହଉ, କାହାକୁ ନାଇଁ ଛାଡ଼ୁ। ଯେନ୍ଟା ହେବା ଦେଖାଯିବା, ଲଢ଼େଇ ହେବା, ଭଲସେ ଲଢ଼େଇ ହେବା, ଆମେ ବି ସଭେ ରେଡ଼ି ଅଛୁଁ। ଜୟ ଜଗନ୍ନାଥ, ଜୟ ମା ସମଲେଇ।
ଭଟଲିରୁ ରାଜେଶ କୁମାର ମିଶ୍ରଙ୍କ ସହିତ ଅଭିମନ୍ୟୁ ପ୍ରଧାନଙ୍କ ରିପୋର୍ଟ, SVN news.